ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମା ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ହୃଦୟ ନମସ୍କାର, ଜୟ ମା ମଙ୍ଗଳା ମା। ଆଜିର ବ୍ଲଗ୍ଟା ଆରମ୍ଭ ହେଲାଣି 8ଟା 11। ସାଙ୍ଗମାନେ ଦେଖନ୍ତୁ, ଆମର ନୂଆ ଘଣ୍ଟା ବି ଆସିଯାଇଛି, ଯେଉଁଥିପାଇଁକି ଆଉ ଟେନସନ୍ ନାହିଁ। ଘଣ୍ଟା ଦେଖ, କାମ କର। ଟିକେ ଛାଡ଼ି ଟିକେ ଛାଡ଼ି ଆସି ମୋବାଇଲ ଦେଖା କରିଥିଲା। ଏଠି ଠାକୁରଙ୍କୁ ବି ଆଜି ପୂଜି ସାରିଲିଣି। ଏଠି ଠାକୁରଙ୍କୁ ବି ସାଙ୍ଗମାନେ ପୂଜି ସାରିଲିଣି। ଆଜିର ବ୍ଲଗ୍ଟା ଟିକେ ଡେରି ହେଇଯାଇଛି, କାହିଁକିନା ଯାଉଛି କେତେ ମାଡ଼ିଛି, ତାକୁ ସଫା କରି, ଯେହେତୁ ପାଗ ହେଉଛି ଆଉ ଖରା ହେଉଛି, ମାନେ ସାଙ୍ଗମାନେ ବହୁତ ଗରମ ଲାଗୁଛି। କାହିଁକି ମୋ ସହିତ ରୁହନ୍ତୁ, କ'ଣ ହେଉଛି କ'ଣ ସେଟା ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର, ସେମିତି କିଛି ପରିବା ନାହିଁ। ଯେଉଁ ମୁଁ ଗାଁରୁ ପୋଇ ଆଣିଥିଲି, ରଖିଦେଇଥିଲି, ଆଜି ଟିକେ ବି ସେମିତି ପରଦିନ ଭଳିଆ କରିଦେଉଛି। ଯୁଆଡ଼େ ହେଲେ ପରିବା ନାହିଁ, ପରିବା ଯେଉଁ ରେଟ୍ ହେଲାଣି, ଯୁଆଡ଼େ ହେଲେ ଯାହା ଆମେ ଖାଇଦେବା କଥା। ଆଉ ଏଠି ମସଲା କଷୁଛି। ଆଜି ବଡ଼ି ପକେଇ କରିବି, ସେଦିନ ବଡ଼ି ପକେଇ ନଥିଲି। ବଡ଼ି ଏ ଶାଗ ଧୋଇକି ଥୋଇଛି ସାଙ୍ଗମାନେ, ବଡ଼ି ପକେଇବି ଆଉ ଆଜି ବାଇଗଣ ପକେଇବି। ଆଉ ଏଠି ଭାତ ବସେଇ ଦେଇଛି, ତାପରେ ଆଳୁ ପକେଇ ଦେଇଛି। ଆଉ ଖରା ତ ଯେଉଁ ଭାବରେ ହେଉଛି ସାଙ୍ଗମାନେ, କ'ଣ କହିବି, ମୋ ମୁଣ୍ଡ ଖାଲି କ'ଣ ହେଇଯାଉଛି ଯେଉଁ ଭାବରେ ଖରା ହେଉଛି। ଏମିତି ଖରା, ସବୁ ସଫା କରିଥିଲି ସାଙ୍ଗମାନେ। ଏଇ ପାଗ ମୋବାଇଲ ଦେଖିଲି ଯେମିତି ଲଘୁଚାପ ବୋଲି, ମୁଁ ସବୁ ସେଦିନ ନୂଆ ଶାଢ଼ୀ, ମୋର ଯେତିକି ପିନ୍ଧା ଶାଢ଼ୀ, ନୂଆ ଶାଢ଼ୀ ସବୁ ସଫା କରିଦେଇଥିଲି ଆଉ ସଫା କରି ଥୋଇ ଦେଇଥିଲି। ଆଜି ତାଙ୍କ ସବୁ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେଲି, ଖାଲି ବାକି ରହିଲା ଗୋଟେ ଗଞ୍ଜି ଆଉ ହେଉଛି ଆଉ ଗୋଟେ ଜିନ୍ ପ୍ୟାଣ୍ଟ ଆଉ ହାଫ୍ ପ୍ୟାଣ୍ଟ, ଏଇ ତିନିଟା ଅଛି ସଫା କରିବାକୁ। ଆଉ ନା ନାଇଁ, ଦୁଇଟା ଗଞ୍ଜି ବୋଧେ, ଆଉ ଦୁଇଟା ଗଞ୍ଜି, ଜିନ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ଏଇତିକି ସଫା ହେବ। ଆଉ ଟିକେ ପାଗ ହେଲେ, ପାଗ ଯଦି କାଲି ହଉ ନ ହଉ ସଫା କରିଦେବି। ସବୁ ସାଙ୍ଗମାନେ ସଫା କରିଥିଲି ଆଜି ଏତିକ ସବୁ। ଟିକେ ଓଦା ଲାଗୁଛି ଏଇତିକି ସାଙ୍ଗମାନେ ସଫା କରିଛି। ଟିକେ ଉଷୁମ ଅଛି, ସାଙ୍ଗେ ସାଙ୍ଗେ ଆଣିଲି, ଟିକେ ଥଣ୍ଡା ହେଇଯାଉ, ଦେଖିବା। ଆଉ ଭାଙ୍ଗିକି ଥୋଇବି ସବୁ। ସାଙ୍ଗମାନେ, ଏଠି ଭାତ ବସେଇ ସାରିଲିଣି ଗାଳିବି ବୋଲି। ଏଠି ଭାତ ଫୁଟି ଆସିଲେ ଗାଳିବି। ବସେଇ ଦେଇଛି। ଇଏ ପୋଇନାଡ଼ି ସୋରିଷ ବେସର ଦେଇକି ତରକାରୀ ହେଇସାରିଲାଣି। ତରକାରୀ କ'ଣ, ଆଜି ସେଦିନ ଟିକେ ଝୋଳ ଥିଲା, ଆଜି ପୁରା ନସ ନସିଆ ରଖିଛି, ନା ଶୁଖିଲା ନା ବେଶୀ ଝୋଳ। ଚାଲନ୍ତୁ ଦେଖିବା, ଦେଖିବା ନା ପୁରା ଗାଁ ଷ୍ଟାଇଲ୍, ଯେହେତୁ ଆମେ ଗାଁର ଝିଅ, ଗାଉଁଲି, ସେଥିପାଇଁ କି ଗାଁ ଷ୍ଟାଇଲରେ ସୋରିଷ ବେସର। ଚାଲନ୍ତୁ ଦେଖିବା ସାଙ୍ଗ। ହେଇଠି ପୋଇନାଡ଼ି କାଲି ସେଦିନ କରିଥିଲି ଖାଲି ପୋଇ ଆଳୁ ସାରୁ, ପୋଇନାଡ଼ି, ସରି, ହଁ, ପୋଇ ନାଡ଼ି ଆଳୁ ସାରୁ କରିଥିଲି। ଆଜି କିନ୍ତୁ ପୋଇ ପତ୍ର, ପୋଇ ନାଡ଼ି, ବଢ଼ି, ଏଠି ବାଇଗଣ ପକେଇକି ଦେଖନ୍ତୁ ସାଙ୍ଗ। ଏଇଠି ବାଇଗଣ ପୁରା ମିଶି ଯାଇଛି। ସେଦିନ ପୁରା ଝୋଳ କରିଥିଲି, କିନ୍ତୁ ଆଜି ଝୋଳ କରିନି, ଆଜି ଟିକେ ନସ ନସିଆ ରଖିଛି। ଏଇଠି ବଡ଼ି ପକେଇଛି ସାଙ୍ଗମାନେ, ଆସନ୍ତୁ ଯଦି ଖାଇବେ ପୋଇନାଡ଼ି ତରକାରୀ ମୋ ନସ ନସିଆ। ସେ ଟିକେ ଚୁକି ଚୁକିଆ କରିଛି ସାଙ୍ଗମାନେ। ପୁରା ରେଡ଼ି ହେଇଗଲା, ପୁରା ଡନ୍। ଆପଣମାନେ ଯଦି ଖାଇବେ ଆସନ୍ତୁ। ପୋଇନାଡ଼ି, ଆଳୁ, ସାରୁ, ବାଇଗଣ, ପତ୍ର, ବଡ଼ି ପକେଇକି ନସନସିଆ। ଆମେ ଘୋଡ଼େଇ ଦେବା, ନହେଲେ କିଛି ମସଲା ପଡ଼ିଯିବ। ମା, ଏଠି ବୋଇଗଲା। ପୁରା ଡନ୍, ପୁରା ରେଡ଼ି। ଏଠି ଭାତ ବି ଫୁଟିଲାଣି ବି। ଏଠି ଭାତ ଫୁଟିଲାଣି, ଯାଉଛି ଗାଳିବି। ଟାଇମ୍ ଆସି ହେଲାଣି 12:28। ପୁରା ସବୁ ଡନ୍। ଏଇସବୁ ଆମର ଆଜି ରୋଷେଇ। ଆଉ ମେଘ ଆସିଲାଣି ସାଙ୍ଗମାନେ, ସାଡ଼େ କିନ୍ତୁ ଅନ୍ଧାର କରିକି ଅଛି।
କିନ୍ତୁ ଏପର୍ଯ୍ୟନ୍ତ ପତିଦେବ ଆସିନାହାନ୍ତି। କେଡ଼େ ଜୋର ମେଘ ଉଠେଇଛି ସାଙ୍ଗମାନେ! ପୁରା ସିଆଡ଼େ କେତେ ଜୋରରେ ଉଠେଇଛି। ସେଇଭଳିଆ ଯେମିତି ମେଘ ଯେମିତି ହେଉଛି। ଆଜି ପତିଦେବ ଆସିବା ଡେରି ହେଲାଣି। ସାଙ୍ଗମାନେ, ଆଜିର ଖାଇବା ଏଠି ଭାତ, ଏଠି ଭାତ, ଏଠି ପୋଇନାଡ଼ି ତରକାରୀ, ଇଏ ଆଳୁ, ଇଏ ଖଟା, ଇଏ ଗୋଟେ ପାଗ। ଏଇସବୁ ହେଉଛି ଆଜିର ଖାଇବା। ଆଉ ଆପଣମାନେ ଯଦି ଖାଇବେ ଆସନ୍ତୁ। ସାଙ୍ଗମାନେ, ରାତି ଖାଇବାରେ ଆମର ଆଜି ହେଉଛି ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ ଆଉ ଇଏ ହେଉଛି ରୁଟିକୁ ସାଙ୍ଗମାନେ ପରଟା। ଆପଣମାନେ ଯଦି ଖାଇବେ ଆସନ୍ତୁ। ରାତି ଖାଇବାରେ ଆମର ରୁଟିକୁ ପରଟା। ଯାଉଛି ବାଢ଼ିବି, ଖିଆ ହବ, ଭୋକ କଲାଣି, ଶୁଖିଯିବ। ସାଙ୍ଗମାନେ, ଇଏ ରାତି ଖାଇବା ବାଢ଼ି ସାରିଲିଣି। ଆଉ ଇଏ ହେଉଛି ମଟର ତରକାରୀ। ଇଏ ଦିନର ଟିକେ ରାଇ ବଳି ଯାଇଥିଲା, ପୋଇ ରାଇ। ଇଏ ରୁଟିକୁ ପରଟା, ଟିକେ କଞ୍ଚା ଲଙ୍କା ଆଣିଛି, ଲୁଣ ପକେଇ ଟିକେ ଦଳା ହେବ, ଖିଆ ହେବ। କିନ୍ତୁ ପତିଦେବ ଆସିନାହାନ୍ତି। ଆଉ ମୁଁ କିନ୍ତୁ ବସିସାରିଲିଣି ବାଢ଼ିକି, ସିଏ କିନ୍ତୁ ଆସିନାହାନ୍ତି। 9:25 ହେଲାଣି। ଆପଣମାନେ ଯଦି ଖାଇବେ ମୋ ସହିତ ଆସନ୍ତୁ। ପୁରା ଡନ୍। ଇଏ ଥିଲା ମୋର ଆଜିର ଛୋଟ ମୋଟ ବ୍ଲଗ୍। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ହଉ, ଆମେ ଯାଉଛୁ ଖାଇବୁ। ଆପଣମାନେ ଖାଇସାରିଲେଣି ନା? କମେଣ୍ଟ ବକ୍ସରେ କହିବେ ୟେସ୍ ଅର୍ ନୋ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫେସ୍ ବାଲା ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।